ଭାଇ ଭାଉଜଙ୍କୁ, ସମସ୍ତ ଅଭିଭାବକଙ୍କୁ ପ୍ରଣାମ। ଆଜି ଆମେ କ୍ରିୟାକଳାପ ପୁସ୍ତିକାର ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପ ଆମେ ପୂର୍ବରୁ କରିଥିଲେ, ଆମେ କ୍ରିୟାକଳାପ ଆମେ ସୂତା ମୋଡ଼ା ସୂତାରେ ଚାପ କରିଥିଲେ। ଆଜି ଆମେ କରିବା ଆମର ସୂତାକୁ ରଙ୍ଗରେ ବୁଡ଼ାଇ ଟାଣିବା। ହେଲା, ଏଇଟା ଗୋଟେ ବଢ଼ିଆ କ୍ରିୟାକଳାପ। ଶିଶୁମାନେ ଏଇଟା ଆଗ୍ରହ କରିବେ। ପ୍ରଥମେ ସମସ୍ତ ଅଭିଭାବକ ଅନୁରୋଧ କରୁଛି, ପ୍ରଥମେ ସେମାନେ ଗୋଟିଏ କାଗଜ ନେବେ। ପ୍ରଥମେ କାଗଜରେ ସେମାନେ ଶିଶୁଙ୍କୁ କରିବା ଶିଖେଇବେ, ତାପରେ ଯାଇକି ସେମାନେ ସେମାନଙ୍କୁ ଏ କ୍ରିୟାକଳାପ ପୁସ୍ତିକା ଦେବେ, ସେମାନେ ସେଇଥିରେ କରିବେ। ତ ପ୍ରଥମେ ମୁଁ ଆ ପାଇଁ ବୋଲିକି ଗୋଟେ କାଗଜ ଗୋଟେ ନେଇଛି, ଖାଲି କାଗଜ। ଏଇ କାଗଜରେ ପ୍ରଥମେ ଆମେ କ୍ରିୟାକଳାପ କରିକି ଶିଶୁଙ୍କୁ ଦେଖେଇବା, ତାପରେ ଏଥିରେ କରିବା। ଆ ପାଇଁ କ'ଣ ଦରକାର ନା ପାଣି ରଙ୍ଗ ଦରକାର, ତାପରେ ମିଶିବା ପାଇଁ ବୋଲି ଗିନା ଦରକାର, ତାପରେ ଆମକୁ ସୂତା ଦରକାର। ହେଲା, ସୂତା ଗୋଟେ ନେବା, ତାପରେ କିଛି ପାଣିରେ ମିଶେଇକି ଆମେ ରଙ୍ଗ ମୁଁ ପ୍ରସ୍ତୁତ କରି ରଖିଛି। ଆମେ ଯେମିତି ଯେଉଁ ରଙ୍ଗ ଚାହୁଁଛନ୍ତି ଆପଣ, ସେ ରଙ୍ଗ ଆମେ ମିଶାଇ ପାରିବା। ଦେଖିବା ପ୍ରଥମେ କ'ଣ କରିବା, ଆମେ ଆକୁ ଦୁଇ ପରସ୍ତରେ ଆମେ ଭାଙ୍ଗିବା। ହେଲା, ତାପରେ ଦେଖିବା ଏ ରଙ୍ଗକୁ ମୁଁ ଦୁଇଟା ରଙ୍ଗରେ ବୁଡ଼େଇବି ସୁନ୍ଦର ଦିଶିବା ପାଇଁ ବୋଲିକି। ଶିଶୁମାନେ ଗୋଟେ ଉତ୍ସାହର ସହ ଏ ଗୋଟେ ନୂଆ କ୍ରିୟାକଳାପଟାକୁ ଉତ୍ସାହର ସହ ଦେଖିବେ ଆଉ ସେମାନେ ନିଜେ କରିବେ, ଆଉ ସେଇଥିରୁ ସେମାନେ କିଛି ଅନୁଭୂତି ପାଇବେ। ଦେଖିବା, ଏବେ ମୁଁ ଦେଖ ଦୁଇଟା ରଙ୍ଗରେ ବୁଡ଼େଇଲି। ବୁଡ଼େଇଲା ପରେ କ'ଣ କରିବାକୁ ନା ଏ ମଝି ଆକୁ ଏଇଥିରେ ସଜେଇଲା ଭଳିଆ ମଝିରେ ଏମିତି ରଖିବା। ତାପରେ ଆମେ କ'ଣ କରିବା, ଆକୁ ଟିକେ ଧୀରେ ଦାବିବା। ହେଲା, ଦାବିଲା ପରେ ଆମେ ଧୀରେ ଧୀରେ ଆକୁ ଆମେ ଏଠି ଭିଡ଼ିବା। ଦେଖ, ଧୀରେ ଧୀରେ ଏଇ ରଙ୍ଗ ଗୁଡ଼ିକ ସେଥିରେ ଲାଗିକି ଗୋଟେ ସୁନ୍ଦରିଆ ଫୁଲଟେ ଚିତ୍ରଟେ ହେବ। ଦେଖିବା ପିଲାମାନେ କ'ଣ ହେଲା। ଦେଖିଲେ ପିଲାମାନେ, କେତେ ବଢ଼ିଆ ଫୁଲଟିଏ ହେଇଛି। ଏବେ ଆମେ ଏଇ କ୍ରିୟାକଳାପ ପୁସ୍ତିକାରେ ମଧ୍ୟ ଆମେ କରିବା। ଗୁରୁମା ପାଇଁ ତିନୋଟି ରଙ୍ଗ ନେଇଛନ୍ତି। ତିନୋଟି ରଙ୍ଗରେ ଏବେ ଦେଖିବା ଆମେ କେମିତି କରୁଛୁ। ହେଲା, ଆମେ ଯେତେଟା ରଙ୍ଗରେ ପୁରା ତାକୁ ବୁଡ଼େଇବା। ଦେଖିବା, ଏବେ ତିନିଟା ରଙ୍ଗ ନେଇଥିଲେ, ସେତେବେଳେ ଦୁଇଟା ରଙ୍ଗ ନେଇଥିଲେ, ଏବେ ଆମେ ତିନିଟା ରଙ୍ଗରେ କରିବା। ଦେଖିବା, ଏମିତି ମୋଡ଼ି ମୋଡ଼ି ଆମେ ଏଠି କରିବା। ଦେଖିଲ, ତାପରେ ଆମେ ଆ ଉପରେ ଏଇଟା ଟିକେ ଦାବିବା ଅଧା। ଦାବିଲା ପରେ ଆମେ ହାତରେ ଏମିତି କରିବା। କଲା ପରେ ଆମେ ଆକୁ ଧୀରେ ଧୀରେ ଭିଡ଼ିବା। ହେଲା, ଦେଖିବା କ'ଣ ହେଲା। ଦେଖିଲ ପିଲାମାନେ, ଏଠି ଗୋଟେ ଆକୃତି ଆସିଛି, ଫୁଲର ଆକୃତି। ହେଲା, ସମସ୍ତେ ଏମିତି ଆମେ ଆକୃତିର ରଙ୍ଗ ଦେବା ଆଉ କ୍ରିୟାକଳାପ କରିକି ଗୁରୁମାଙ୍କୁ ପଠେଇବା। ଧନ୍ୟବାଦ।